ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯଦି ଆପଣମାନେ ପିଜି କରିବାକୁ ଚାହୁଁଛନ୍ତି 2021 ମସିହାରେ, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବିନା ସିପିଇଟି ଏକ୍ଜାମ୍ ଦେଇ, ବିନା ସିପିଇଟି ଏକ୍ଜାମ୍ରେ ଆମେ କେମିତି ପିଜି କୋର୍ସରେ ଆଡ଼ମିସନ୍ ହେଇପାରିବା। ଓକେ ପିଲାମାନେ, ଇଏ ହେଉଛି ଆମର ଯେଉଁ ଆମର ଅଟୋନମସ୍ ପ୍ଲସ୍ ଆମର ଯେଉଁ ୟୁନିଭର୍ସିଟି ରହୁଛି, ପିଜି ସହିତ ଏ ପିଜିଟି ସମାନ। ପିଲାମାନେ, ଯଦି ଆପଣମାନେ କୌଣସି ଜବ୍ କରୁଛନ୍ତି କିମ୍ବା ଡିଷ୍ଟାନ୍ସ ମୋଡ଼ରେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ୟୁନିଭର୍ସିଟିରେ ଆଡ଼ମିସନ୍ ନେଇପାରିବେ। ଓକେ, ଏହା ଏଥିସହିତ ଯଦି ଆପଣମାନେ ଅନ୍ୟ କୌଣସି କାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣମାନେ ଏହି ୟୁନିଭର୍ସିଟିରେ ଆଡ଼ମିସନ୍ ହେଇ ଆପଣମାନେ ଅଲଗା କାମ ମଧ୍ୟ କରିପାରିବେ। ତ ଆଜିର ଏଇ ଭିଡ଼ିଓଟି ଆସୁଛି, ଏହାର ନୋଟିଫିକେସନ୍ ବିଷୟରେ ଆମେ କଥା ହେବା। ଏହା ରହୁଛି ଆମର ଯେଉଁ ରହୁଛି ସମ୍ବଲପୁର ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବିଷୟରେ ରହୁଛି। ଓକେ, ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ପିଲାମାନେ, ଏ ଦେଖିପାରୁଥିବେ ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ, ସମ୍ବଲପୁର, ଓଡ଼ିଶା। ଓକେ, ଯେମିତି ପିଲାମାନେ ଆମର ଇଗ୍ନୁ ଅଛି ନା, ଇନ୍ଦିରା ଗାନ୍ଧୀ IGNOU, Indira Gandhi national open university, ଇଏ ବି ମଧ୍ୟ ଆମ ଷ୍ଟେଟ୍ ଲେବୁଲର ୟୁନିଭର୍ସିଟି। ଓକେ, ଇଗ୍ନୁରୁ ପିଜି କିମ୍ବା +3 କରିବା ଯାହା, ଆମ ନର୍ମାଲ୍ +2 +3 କଲେଜରେ କ'ଣ ପିଜି କିମ୍ବା +3 କରିବା ତାହା, ଏ ମଧ୍ୟ ଇକ୍ୱିଭାଲେଣ୍ଟ। ଓକେ, ତ ଏଠି ଆପଣ ପିଲାମାନେ ଯଦି ପିଜି କରୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଆପଣମାନେ ଏହି ପିଜି କରି ମଧ୍ୟ ସାର୍ଟିଫିକେଟ୍ ଦେଖାଇ ମଧ୍ୟ ଜବ୍ ମଧ୍ୟ କରିପାରିବେ, କୌଣସି ଅସୁବିଧା ନାହିଁ। ଓକେ, ତ ଯଦି ଆପଣମାନେ ଚାହୁଁଛନ୍ତି, ଭିଡ଼ିଓ ଟିକେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ କେମିତି ଆଡ଼ମିସନ୍ ପ୍ରୋସେସ୍ ହେଉଛି, ଏହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତ ପିଲାମାନେ, ବେଶୀ ଡେରି ନକରି ଆଜି ଆମେ ଯିବା, କେମିତି ନୋଟିଫିକେସନ୍ ଦେଖିବା ଓ କ'ଣ ରହିଛି ଏହାର ଡିଟେଲ୍ସ। ତ ପିଲାମାନେ, ଏହାର ଏ ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ଅଫିସିଆଲ୍ ୱେବସାଇଟ୍ରେ ଆପଣ ପିଲାମାନେ ଦେଖିପାରୁଥିବେ sou.ac.in। Okay, ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଓକେ, ଏଇ ୱେବସାଇଟ୍କୁ ଆପଣମାନେ ଯାଇ ଏହାର ନୋଟିଫିକେସନ୍ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ? ଏମିତି ଆପଣ ସ୍କ୍ରଲ୍ କଲେ, ସ୍କ୍ରଲ୍ କଲା ବେଳକୁ ଆପଣମାନେ ଏଠି ଦେଖିପାରୁଥିବେ, "Admission open for academic session July 2021." Okay, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ବେଳକୁ ଆପଣମାନଙ୍କୁ ଏଠି ଯେଉଁ ଲେଖା ହେଉଛି, ପିଲାମାନେ, ଏଠି ଦେଖିପାରୁଥିବେ ଆପଣମାନଙ୍କର ଆପ୍ଲିକେସନ୍ ଡେଟ୍ ଏକ୍ସଟେଣ୍ଡ କରାଯାଇଛି। ଓକେ, ଫାର୍ଷ୍ଟ ଥିଲା 1 ଅଗଷ୍ଟ, ତାପରେ କ'ଣ ହେଲା? ଜୁଲାଇ ହେଲା। ଓକେ, ତାପରେ ଏଠି ଆପଣ ଦେଖିପାରୁଥିବେ ନୋଟିସ୍ 2 ଯେଉଁଠି ଲେଖା ହେଉଛି। ତାପରେ ଏଠି ବି ଦେଖନ୍ତୁ ପିଲାମାନେ, ଏଠି ଲେଖା ଅଛି "Last date of admission is extend up to 30 September." Okay, ଏଠି ଯେଉଁ ଆପଣ ପିଲାମାନେ ନୋଟିସ୍ 2 ଲେଖା ଅଛି, ଏଇ ନୋଟିସ୍ 2ରେ ଆପଣମାନେ କ୍ଲିକ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ଓକେ, ଇଏ ରହୁଛି ଆପଣମାନଙ୍କର ସମ୍ପୂର୍ଣ୍ଣ ନୋଟିସ୍। ଓକେ, ଏ ଯେ ଆପ୍ଲିକେସନ୍ ଏକ୍ସଟେଣ୍ଡ କରାଯାଇଛି, ତାହା ମୁଁ ଦେଖାଉଛି। ଓକେ ପିଲାମାନେ, ଦେଖନ୍ତୁ, ଏରେ ରହିଲା ଆମର PDF। ଏଇ ଦେଖ ପିଲାମାନେ, ଏହାର ନୋଟିସ୍, ଏ ହେଉଛି ତାର ଅଫିସିଆଲ୍ PDF, ଯାହାକି 31/8/2021ରେ, ମାନେ ଅଗଷ୍ଟ 31 ମାସରେ ଏହାର ରିଲିଜ୍ କରାଯାଇଥିଲା। ଏଠି ସିଧାସଳଖ ଡାଇରେକ୍ଟ ଲେଖା ହେଉଛି ଯେ "It is hereby notified that the last date of submission of the academic session 2021 and 2022 is hereby extended up to 39 2021." Okay, ଏହା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏହି ତାରିଖ ଭିତରେ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏହାର ଆଡ଼ମିସନ୍ ରହୁଛି, ଡାଇରେକ୍ଟ ଆପଣମାନେ ଆଡ଼ମିସନ୍ ହେବେ। ଓକେ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଆପଣମାନେ ଚାହିଁଲେ ମଧ୍ୟ ଏହି ୟୁନିଭର୍ସିଟିରେ ଆଡ଼ମିସନ୍ ହେଇ ନିଜେ ମଧ୍ୟ ପିଜି କରିବାର ଲାଭ ଉଠାଇ ପାରିବେ। ତ ପିଲାମାନେ, ଏ ଥିଲା କିଛି ନୋଟିଫିକେସନ୍। ତ ଆମେ ଦେଖିବା ଏଥର କେଉଁ କେଉଁ ସବଜେକ୍ଟ ଆପଣମାନେ ପିଜି କରିପାରିବେ। ଓକେ, ପିଜି, +3 ଉଭୟ ମଧ୍ୟ, ଏହା ସହିତ କିଛି ଡିପ୍ଲୋମା କୋର୍ସ ମଧ୍ୟ ପ୍ରୋଭାଇଡ଼ କରିଥାଏ ୟୁନିଭର୍ସିଟି, ତାହା ମଧ୍ୟ ଦେଖିପାରିବେ। ଓକେ, ଏହା ଆପଣମାନଙ୍କର ଏହି ୱେବସାଇଟ୍ରେ ଆସି ଡାଇରେକ୍ଟ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହା ବିଷୟରେ ଫୁଲ୍ ଭିଡ଼ିଓ ବନେଇଦେବି, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଏ ଥିଲା ନୋଟିଫିକେସନ୍। ୟା ପରେ ଦେଖିବି ପିଲାମାନେ, ଆମର ରହୁଛି କ'ଣ କ'ଣ ସବୁ କୋର୍ସ ଅଫର୍ ହେଉଛି ଆମର ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦ୍ୱାରା। ଓକେ।
ପିଲାମାନେ, ଏ ହେଉଛି ଏହାର କେଉଁ କେଉଁ କୋର୍ସ ଅଫର୍ କରାଯାଉଛି ଆମ ଷ୍ଟେଟ୍ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ। ଏ ରହୁଛି ପିଲାମାନେ ମାଷ୍ଟର ଡିଗ୍ରୀ, ମାନେ ପିଜି course, MA in political ସାଇନ୍ସରେ ଆପଣମାନେ ପିଜି କରିପାରିବେ। ଓକେ, ତାପରେ ରହିଲା sociology, history, public administration, English, Odia, Hindi, rural development, journalism and mass communication, public policy, economics, Sanskrit, commerce and cyber security. Okay, ଏ ଥିଲା ଆମର କ'ଣ ପିଜି କୋର୍ସ। ତାପରେ ପୁଣି ରହିଲା ଦେଖନ୍ତୁ ପିଜି କୋର୍ସ, ଯାହାକି ଫୁଲ୍ ଟାଇମ୍। ଓକେ, ଆପଣମାନେ 2 ବର୍ଷିଆ ଏ କୋର୍ସ ହେଉଛି, 2 ବର୍ଷିଆ କୋର୍ସ ରହିପାରିବେ। ଓକେ, ତ ପିଲାମାନେ, ମୁଁ କହିବି ଜେନେରାଲ ୟୁନିଭର୍ସିଟିଠୁ ଏଠି ପିଜି କଲେ କ'ଣ ହେଉଛି ନା ଏହାର ସିଲାବସ୍ ବହୁତ ଛୋଟ। ଓକେ, ତ ଆପଣମାନେ ଯଦି କୌଣସି ଅନ୍ୟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା କେଉଁଠି ଜବ୍ କରୁଛନ୍ତି, କୌଣସି ସର୍ଭିସମ୍ୟାନ୍ ଆପଣମାନେ, ତାହେଲେ ଏହି ୟୁନିଭର୍ସିଟିରେ ପିଜି କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ବେନିଫିଟ୍ରେ ରହିବେ। ଆଉ ପିଲାମାନେ, ଏହାର ହେଲ୍ପ ସପୋର୍ଟ ବହୁତ ସୁନ୍ଦର। ଆପଣମାନେ ନିଜ ମୋବାଇଲରେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣମାନଙ୍କର ସବୁ ପ୍ରକାର ନୋଟ୍ସ, ବୁକ୍, କରିକୁଲମ୍ ସବୁ ଆପଣମାନେ ଦେଖିପାରିବେ। ତ ବ୍ୟସ୍ତ ହେବା ପାଇଁ କିଛି ନାହିଁ। ଆଉ ଏ ଆମର ଯେଉଁ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ହେଉଛି, ଏ +3 ପାଇଁ ମଧ୍ୟ ଆପଣମାନଙ୍କର କୋର୍ସ ପ୍ରଦାନ କରୁଛି। +3ରେ କ'ଣ କ'ଣ ରହୁଛି? +3ରେ ରହୁଛି ପିଲାମାନେ, ଏ ଦେଖ, ବିଏର ହିଷ୍ଟ୍ରି, ଇଂଲିଶ, ଓଡ଼ିଆ, ପଲିଟିକାଲ୍ ସାଇନ୍ସ, ତାପରେ ରହିଛି sociology, Hindi, BBA, okay, BA honours in economics, BCom honours, BA honours in journalism and mass communication, BA honours in Sanskrit. Okay, ଏଇସବୁ ରହୁଛି ଆମର +3। ଦେନ୍ ରହୁଛି ଆପଣମାନଙ୍କର ଡିପ୍ଲୋମା କୋର୍ସ ରହୁଛି। ଓକେ, ଏସବୁ ଆମର ଡିପ୍ଲୋମା କୋର୍ସ ରହୁଛି, ଯାହାକି ଆପଣ +2 ପରେ ଗୋଟେ ବର୍ଷ ପାଇଁ କରିପାରିବେ। ଓକେ, ଏ ହେଉଛି ପିଲାମାନେ ଆପଣମାନଙ୍କର କେମିତି କଣ୍ଟାକ୍ଟ କରିବେ। ଦେଖ, ଅଧିକ ସପୋର୍ଟ ପାଇଁ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଓକେ, ଏ ରହୁଛି ଆପଣମାନଙ୍କର କଣ୍ଟାକ୍ଟ କରିବା ଡିଟେଲ୍ସ। ଓକେ, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି ଆପଣମାନଙ୍କ, ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନଙ୍କର କ'ଣ ଏ ରହିଲା, ଆପଣମାନଙ୍କର ଇମେଲ୍ ID ଦିଆଯାଇଛି। ଓକେ, ଏହାର ସେଣ୍ଟର ହେଉଛି କେଉଁଠି? ବାଲେଶ୍ୱରରେ ଅଛି। ଓକେ, ତାପରେ ଅଛି ଆପଣମାନଙ୍କର ଅଛି GM university. Okay, Gangadhar Meher ଯେଉଁ ୟୁନିଭର୍ସିଟି ରହିଛି, ସେଠି ମଧ୍ୟ ଅଛି। ତ ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ନୋଟିଫିକେସନ୍।